ହେଇ ଗାଇସ୍, କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ତ। ମୁଁ ଆଜି ଡ୍ୟୁଟି ସାରିକି ଘରକୁ ପଳେଇ ଆସିଛି ଆଉ ଲିନା ମୋ ପାଖରେ ଅଛନ୍ତି। ତ ଏବେ ବର୍ତ୍ତମାନ ଗାଧୁଆ ପାଧୁଆ ସବୁ କିଛି ସାରିଲି, କାହିଁକିନା ସକାଳେ ଗାଧୋଇ ନଥିଲି ଡ୍ୟୁଟି ଯିବା ପୂର୍ବରୁ। ତ ପାରାଦୀପ ଲାଇନ୍ ଆପଣମାନେ ତ ଜାଣିଥିବେ କେମିତି କ'ଣ ଡଷ୍ଟ ଫଷ୍ଟ ଉଡ଼େ। ତ ସେଥିଲାଗି ଏବେ ଆସି ମୁଁ ଡ୍ୟୁଟିରୁ ଆସି ଗାଧଉଛି। ଗାଧେଇକିରି ଏବେ ବାହାରିଲାଣି କେଉଁଠିକି ଯିବାକୁ ନା ଆମ ହାଟକୁ। ତ ଆମ ହାଟରେ ଏବେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ତ କାଲି ଥିଲା କଳସ ବୁଡ଼ା। ତ ଏବେ ଲିନାଙ୍କର ମୋର ଯିବୁ, ମା ହେରିକା ସବୁ ପଳେଇଲେଣି। ତ ଏବେ ଚାଲନ୍ତୁ ଯିବା। ଏବେ ଅଛନ୍ତି ମାଆଙ୍କ ପାଖରେ। ମୁଁ ମାଆଙ୍କ ପାଖରେ ନେଇ ଲିନାକୁ ଛାଡ଼ି ଦେଇ ପଳେଇ ଆସିଛି। ଆଉ ସାଉଣ୍ଡରେ କିଛି ଶୁଭିବନି, ଦେଖାଉଛି ଖାଲି କ'ଣ କ'ଣ ସବୁ ହେଉଛି ଆମ ଏଇଠି ମାର୍କେଟରେ, କ'ଣ କ'ଣ କି କି ଦୋକାନ ସବୁ ପଡ଼ିଛି ଦେଖାଉଛି। ଏବେ ଆସି ବଇଛି ଏଇଠି। ଏପଟେ ରାଜନ ଅଛି, ଦୁର୍ଗା ଅଛି।
କ'ଣ ପ୍ରୋଗ୍ରାମ କ'ଣ ଆଜି? ତ ପ୍ରବଚନ ଦିଆ ଆରମ୍ଭ ଦିଆହବ ଏବେ, ଦେଖିବ, ଦେଖେଇବୁ ଆଉ ଭିଡ଼ିଓରେ ପୋଷ୍ଟ କରି ଦେଖେଇବୁ।
ଲୋକ ଏପଟେ ସବୁ ଖାଉଛନ୍ତି।
ଆପଣମାନଙ୍କର ଉପସ୍ଥିତି ରଖିବା।
ଏମିତି ସବୁ ଚାଲିଛି ଆଜିର।
ଆଉ ଗୋଟେ ଆସି ପହଞ୍ଚିଗଲେ, ଗୁଡୁଲା ଆସି ପହଞ୍ଚିଗଲେ ବ୍ଲଗରେ।
ଏପଟେ ଗୁଡୁଲା ଆଇଲା। କଣ ଏତେ ଲେଟ୍ରେ ସବୁ ଆଉଛନ୍ତି? ଏଇଭଳି ଏମିତି ସବୁ ଚାଲିଛି ଆଜି। ଆଉ ଏପଟ ସାଇଡ଼ରେ ଆମର ପ୍ରବଚନ ଆଜି ହେଉଛି। ଆଉ ସେପଟେ ବାବା ଯାଉଛନ୍ତି ପ୍ରବଚନ ଦେବେ। ମୁଁ ଏବେ ଆସିଛି ଆମ ମନ୍ଦିର, ଠାକୁରଙ୍କ ଦର୍ଶନ କରାଉଛି। କେତେ ସାରା ଲୋକ ଅଛନ୍ତି ଦେଖନ୍ତୁ।
ତ ଦୁନିଆ ଭିତରେ ମା ମହାପୁରୁଷ ସଚ୍ଚିଦାନନ୍ଦ ମାଳିକା। ଆଗରୁ ସମୟ ଥିଲା ମା, ଯେଉଁ ସମୟ ଭିତରେ ଅଭାବ ଥିଲା, ତେବେ ଖୁସି ଥିଲେ। କେବେ ଖୁସିର ଅଭାବ ହେଇଛି? तेरे घर को सोफा सेट है, तेरे घर को यान सेट है, तेरे घर को मोबाइल सेट है, तेरे घर को ज्वेलरी सेट है, फिर भी तू अपसेट है। ମା, ସେ ସମୟ କେତେ ଭଲ ଥିଲା। ଭାବ ଭକ୍ତିରେ ମା ମଣିଷ କାମନା ନଥାଇ ପ୍ରଭୁଙ୍କୁ ଉପାସନା କରୁଥିଲା ଆଉ ଠାକୁରଙ୍କଠୁ ନୁହେଁ ବରଂ ଠାକୁରଙ୍କ ଚରଣର ସର୍ବସ୍ୱ ମାଗୁଥିଲା। ଏ ସୁନ୍ଦର ସଜ୍ଜନ, ଆଜି ଦେଖନ୍ତୁ, ସାଙ୍ଗ ବଡ଼ ପୁଅ ଆସିଲା, ଠିଆ ଠିଆ ପ୍ରଣାମ କଲା। ସାଙ୍ଗ କହିଲା, ଆରେ, ତୋ ଦ୍ୱିତୀୟ ପାଠ ପଢ଼ିଲାଣି, କଣ ଗୋଟେ ପଚାରିଲୁ? ସାଙ୍ଗ କହିଲା, ଏ ଟିକେ ଅଙ୍କଲ ଶୁଣିବେ, କହିଲୁ ଓଡ଼ିଶାର ରାଜଧାନୀ କୋଉଠି? ପୁଅ ସାଙ୍ଗେ ସାଙ୍ଗେ କହିଲା, ବାବା, ଓଡ଼ିଶାର ରାଜଧାନୀ ପରା କଟକ। ବାପା।
ଏପଟେ ମା ଲିନାରା ସବୁ ବସିଛନ୍ତି। ଓଇ। ସବୁ ବସିଛନ୍ତି ଆଉ ସେପଟେ ସବୁ ବାପା ବସିଛନ୍ତି। ନୂଆ ମାନେ ଠିଆ ହେଇଛନ୍ତି, ଖାଇବେ ବୋଲି। ଖାଇବ।
ମନେ ରହିଲା ମା, ସୀତା ରାମ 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 ରାଜା।
ଏପଟେ ମାଉସୀରା ସବୁ ଅଛନ୍ତି।
ଖାଲି ମନ୍ଦିର ହବନି, ପ୍ରଭୁଙ୍କର ନାମ ଧରିଲେ ମା ହନୁମାନ।
କେତେବେଳେ ଏବେ ଆଇଲ? ଏ ଭଉଣୀରା ସବୁ ଅଛନ୍ତି। ଏମିତି ସବୁ ଚାଲିଛି ଆଜି ଆଉ।